ଫିସ୍ କରି ଆଉ ଇଏ ସାଲାଡ଼, ଫିସ୍ କରି ଆଉ ଫିସ୍ ଫ୍ରାଏ, ଲାଲଟିକା ଫ୍ରାଏ, ଆଉ ଶାଗ, ଲଙ୍କା ଆଉ ଅଣ୍ଡା ଆମଲେଟ୍, ପୁରା ଅଣ୍ଡା ମସଲା। ଏବେ ସବୁ ଖାଇ ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି ଆପଣଙ୍କୁ ଜଣାଉଛି। ଆପଣମାନେ ମୋର ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆଉ କେମିତି ଲାଗୁଛି ମୋ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଜୟ ଜଗନ୍ନାଥ। ଏବେ ଟିକେ ଝୋଳ ଗୋଳେଇ ଦେବା। ଜବରଦସ୍ତ ଫିସ୍ କରି ଲାଲଟିକାର ଯେଉଁ ଝୋଳଟା ହେଇଛି, ଜବରଦସ୍ତ। ଅଣ୍ଡା, ସଜନା ଶାଗ, ସାଲାଡ଼, ଲାଲଟିକା 800 ଗ୍ରାମ ଅଛି। ଗୋଟେ ମାଛ ହେଉଛି 800 ଗ୍ରାମ। ଦେଖନ୍ତୁ, ମସଲାଟା ପୁରା ଭଲକି ଆ ଭିତରେ ପଶିଛି, ମାଛଟା ପୁରା ଜବରଦସ୍ତ ହେଇଛି। ଆହା, ଲାଜବାବ, ବଢ଼ିଆ ମାଛ, ପୁରା ଫ୍ରେଶ୍ ମାଛ, ପୁରା ସକାଳୁ ସକାଳୁ ସବୁ ଗଡ଼ିଆରେ ଧରା ହେଇଥିଲା ଆଜି ଆମ ଗାଁ ଗଡ଼ିଆରେ। ଭାଇ, ଯାହା ହୋଉ, ମାଛ ଭିତରେ ମସଲାଟା ଯେଉଁ ପଶିଯାଇଛି, ମାଛର ଟେଷ୍ଟ ଆହୁରି ଜବର। ଯେହେତୁ ଫ୍ରେଶ୍ ମାଛ ଥିଲା, ପୁରା ସଜ ମାଛ, ପୁରା ଗଡ଼ିଆରେ ଧରା ହେଇଥିଲା। ମାଛଟା ତାଜା ଅଛି କିନା ମାଛଟା ଦବି ଭଲ ଲାଗିନଥାନ୍ତା। ମାଛ ପୁରା ଫ୍ରେଶ୍ ଅଛି, ବଢ଼ିଆ ଲାଗୁଛି। ଆହୁରି ଗୋଟେ ପିସ୍ ମାଛ ଥୁଆ ହେଇଛି। ଏଇଟା ଖାଇସାରିଲା ପରେ ଏଇଟା ଖାଇବି। ଆଉ ସବୁ ଆଇଟମ୍ ସେ ଭାଇ ଭଲ ହେଇଛି। ଶାଗଟା ମସ୍ତ ହେଇଛି ଆଉ ଅଣ୍ଡା କରି ବି ବଢ଼ିଆ ହେଇଛି। ସବୁ ମୁଁ ନିଜେ ବନେଇଛି, ଫିସ୍ କରି ବି ମୁଁ ନିଜେ ବନେଇଛି। ଆଉ ଇଏ ହେଉଛି ଫିସ୍ କରି ଝୋଳ। ସାଲାଡ଼ ତ ଅବଭିୟସଲି ଭଲ, ଏଇଟା ସବୁଆଡ଼ୁ ଭଲ। ବଢ଼ିଆ, ପୁରା ଶାନ୍ତି।
ଯାହା ବି କୁହ, ଲାଲଟିକା ମାଛରେ ମଟନ୍ ବି ଫିକା ପଡ଼ିଯିବ। ଫ୍ରେଶ୍ ମାଛ ଆପଣମାନେ ବନାନ୍ତୁ, ଖାଇବେ, ଜାଣିବେ। ଗାଁ ଗଡ଼ିଆ ମାଛ ସକାଳୁ ସକାଳୁ ଧରା ହେଉଥିଲା, ମୁଁ ଯାଇ ପହଞ୍ଚିଲି। 2 ପିସ୍ 800 ଗ୍ରାମ, 2 ପିସ୍ 1600 ଗ୍ରାମ ମାଛ ଆଣିଥିଲି। ଏଠି ଗାଁ ମାଛ ରେଟ୍ କମ୍ କମ୍ ଥିଲା, 140 ଟଙ୍କା ଥିଲା କେଜି। ଭାଇ, ଦେଖିବ କୋଉ ପିସ୍ ମଟନ୍ ଆଗରେ ଫିକା ପଡ଼ିଯିବ ମଟନ୍। ଏ ମାଛ ଆଗରେ ମଟନ୍ ଆଉ ଚିକେନ୍ ଫିକା ପଡ଼ିଯିବ, ଏତେ ଟେଷ୍ଟ ହେଇଛି। ଏବେ ଗୋଟେ ଆଳୁ ଚକଟି ଦେବା। ଆଉ ଟିକେ ଝୋଳ ଗୋଳେଇ ଦେବା। ଏକାଥରେ ମୁଠା ଭାତ ପୁରେଇଦେବି ପାଟିରେ।
କୁଣ୍ଡ ତାର କଣ କରା ହେଇଛି କିଲୋ? କୁଣ୍ଡ ଟେକିକି ଥୁଅ, ସବୁ ଆଇଁଷ ମାଇଁଷ।
ଅଣ୍ଡା। ମୋର ସବସ୍କ୍ରାଇବ୍ ଭାଇମାନେ, ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ମୋର ଲାଗୁଛି, ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି ଏବେ, ଆଉ ଭିଡ଼ିଓଟି କେମିତି ମୋର ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଖାଇବା ଟେଷ୍ଟ ସବୁଠାରୁ ବଢ଼ିଆ ହେଇଥିଲା। ଲାଲଟିକା ଫିସ୍ କରି, ଅଣ୍ଡା କରି ସବୁଠାରୁ ବସ୍ ନମ୍ବର 1 ରହିବ। ଫିସ୍ କରି, ଲାଲଟିକା ଫିସ୍ କରି ନମ୍ବର 1, ଶାଗ ଥାର୍ଡ଼ ରହିବ, ସାଲାଡ଼ ତ 1 ନମ୍ବର ରହିବ। ଆଉ ଫିସ୍ କରି ଝୋଳଟା ଯେଉଁ ହେଇଥିଲା ପୁରା ଲାଜବାବ, ଜବରଦସ୍ତ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ମୋ ଖାଇବାଟା ଯଦି ଭଲ ଲାଗିଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।